ପାଠକ ବାପପୁଅଙ୍କ ବିରୋଧରେ ରୁଜୁ ହେଲା ମାମଲା। ଖାରବେଳନଗର ଥାନାରେ ମାମଲା ରୁଜୁ କରିଛନ୍ତି ସ୍କାଇ କିଙ୍ଗର ଏମଡି ପ୍ରଭାସ କୁମାର ଚୌଧୁରୀ। ଏହାପରେ ସ୍କାଇ କିଙ୍ଗ କାର୍ଯ୍ୟାଳୟରେ ପହଞ୍ଚିଛି ଖାରବେଳ ଥାନା ପୋଲିସ। ପୋଲିସ ଏହି ମାମଲାରେ ତଦନ୍ତ କରୁଛି। ତାଙ୍କର 65 ଲକ୍ଷ ଟଙ୍କାର ବକେୟା ଦେଇନଥିବା ପ୍ରଭାସ କୁମାର ଅଭିଯୋଗ ଆଣିଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ 5ରୁ 6 ଥର ଚାର୍ଟାର୍ଡ ପ୍ଲେନ୍ରେ ଉଡ଼ିଛନ୍ତି। ସମୁଦାୟ 10 ଥର ଭଡ଼ାରେ ନେଇଛନ୍ତି ଚାର୍ଟାର୍ଡ ପ୍ଲେନ୍। ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଅଭୟ ପାଠକ କହିଥିଲେ ତାଙ୍କ ପୁଅ ଟାଟାରେ କାମ କରୁଛି। ଏପରିକି ଟାଟା କମ୍ପାନୀର GSTN number ଦେଇଥିଲେ। ଅଭୟ ତାଙ୍କ ସରକାରୀ ବାସଭବନକୁ ଡାକି ତାଙ୍କ ପୁଅ ସହ ପରିଚିତ କରାଇବା ପରେ ସେ ଭଡ଼ାରେ ପ୍ଲେନ୍ ଦେବାକୁ ରାଜି ହୋଇଥିଲେ। ହେଲେ ତାଙ୍କର ବକେୟା ଭଡ଼ା ଟଙ୍କା ସେମାନେ ଦେଇନଥିଲେ। ଏନେଇ ସେ ଖାରବେଳନଗର ଥାନାରେ କେସ୍ ରୁଜୁ କରିଛନ୍ତି।
Mister Akash Pathak as a Tata Motor MD ହିସାବରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଆଣ୍ଡ ଭିଜିଟିଂ କାର୍ଡ଼ସ୍ ଦେଖିଦିଅନ୍ତୁ, ଏଇଟା ଟାଟା ମୋଟର ଆଣ୍ଡ ଆପଣଙ୍କର ଟାଟା ମୋଟର ଯେଉଁ ଅଫିସିଆଲ ଲେଟର, ସେ ଲେଟର ଦେଇଥିଲେ ଯେଉଁ ଆମକୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ପେମେଣ୍ଟ କର ହିସାବରେ ସେ ଟାଟା ମୋଟରର ସେଇଟା ଲୋଗୋ ସହିତ ସେ ରେଗୁଲାର ଆମକୁ ପେମେଣ୍ଟ କରି ଚାଲିଛନ୍ତି। ଏମିତି ନାହିଁ ଯେ କିଛି ମାନେ ଆମକୁ ମଝିରେ ମଝିରେ ଡିଲେ କରିଛନ୍ତି ପେମେଣ୍ଟ। ତା ପାଇଁ ଆମେ କମ୍ପ୍ଲେନ୍ ବି କରିଛୁ ଯାଇକି ତାଙ୍କର ଫାଦର ପାଖରେ। ସେ କହିଛନ୍ତି ଯେ ହଁ, କରେଇଦେବେ ବୋଲି ପେମେଣ୍ଟ ଆଣ୍ଡ କଣ୍ଟିନ୍ୟୁଅସ୍ ପେମେଣ୍ଟ କରିଛନ୍ତି। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଏଇଟା ଟାଟା ମୋଟର ସେ ନାହାନ୍ତି। ପୁଲିସ ଡିପାର୍ଟମେଣ୍ଟଠୁ କଥା ହେଲୁ, ସେ ସମସ୍ତେ କହିଲେ ଯେ ଏଇଟା ଫ୍ରଡ଼୍ ହେଇଛି ଆପଣଙ୍କ ସାଙ୍ଗରେ। ଦେନ୍ ଦେଖିଲା ବେଳକୁ ଫ୍ରଡ଼୍ ହେଇଛନ୍ତି। ମୋ ସାଙ୍ଗରେ ଯେ ଅଛି ସେ ଟୋଟାଲ୍ 2,78,39,087 ରୁପିଜ୍ର ବିଜନେସ୍ ହେଇଛି ତାଙ୍କର ମୋର ଆଣ୍ଡ ସେ ପେମେଣ୍ଟ କରିଛନ୍ତି 2,13,22,854 and rest amount due 65,16,233 जो ଅଛି ସେ ବାକି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ପାଠକ ବାପ ପୁଅଙ୍କ ବିରୋଧରେ। ଏବେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛନ୍ତି ଆଉ ଏହି ଅଭିଯୋଗ ଆଣିଛନ୍ତି ସ୍କାଇ କିଙ୍ଗର ଯିଏ ରହିଛନ୍ତି ଏମଡି। ଏହାପରେ କ'ଣ ଆକ୍ସନ ନିଆଯିବ ବା ତଦନ୍ତର ଦିଗ କିଭଳି ରହିବ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନିରଦ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ ଯେ ବର୍ତ୍ତମାନ ଯେଉଁ ଖାରବେଳ ନଗର ଥାନା ଅଧିକାରୀ ଆସିଥିଲେ, ସେ ବର୍ତ୍ତମାନ ଭିତରେ ଯାଇ ଛାନଭିନ କରିଛନ୍ତି। ଛାନଭିନ କରିବା ପରେ ବର୍ତ୍ତମାନ ସେ ଫେରି ଯାଉଛନ୍ତି। କ'ଣ ଛାନଭିନ କଲେ, କ'ଣ ତାଙ୍କର ରହିଲା ପ୍ରକୃତରେ ଏ ସମ୍ପର୍କରେ? ସାର୍, କୁଆଡ଼େ ଆସିଥିଲେ, କ'ଣ ଆସିଥିଲେ, କ'ଣ ପାଇଁ?
ଇନଭେଷ୍ଟିଗେସନ କେସ୍ ତ ହେଇଛି, ରେଜିଷ୍ଟର୍ଡ ହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ।
ଇନଭେଷ୍ଟିଗେସନ ଚାଲିଛି, ଯାହା IIC କହୁଥିଲେ ଯେ ଇନଭେଷ୍ଟିଗେସନ ଚାଲିଛି। ଏବଂ ଯେଉଁ ସ୍କାଇ କିଙ୍ଗ ରହିଛି, ସ୍କାଇ କିଙ୍ଗର ଏମଡିଙ୍କୁ ସେ ଭେଟିବାକୁ ଆସିଥିଲେ। ଯେଉଁ ପାଠକ ବାପ ପୁଅଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଥିଲା ଯେ ସେ ଏ ସ୍କାଇ କିଙ୍ଗରୁ ଯେଉଁ ଟିକେଟ୍ କରିଥିଲେ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ପଇଠ କରିଥିଲେ, କିନ୍ତୁ ଶେଷରେ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆହୁରି ବାକି ରଖିଛନ୍ତି। ତେଣୁ ଯେତେବେଳେ ଯେଉଁ ରହିଛନ୍ତି ପ୍ରଭାତ ଚୌଧୁରୀ, ଯିଏ MD ଅଛନ୍ତି, ସେ ଯେତେବେଳେ ଯାଇକି ଖାରବେଳ ନଗର ଥାନାରେ ଅଭିଯୋଗ କଲେ, ସେ ଅଭିଯୋଗକୁ ଆଧାର କରି କିଛି ସମୟ ପୂର୍ବରୁ ଖାରବେଳ ନଗର ଥାନା ଅଧିକାରୀ ଆସିଥିଲେ ଏବଂ ତାଙ୍କର ଯେଉଁ କାଗଜପତ୍ର ଅଛି ସେ କାଗଜପତ୍ରକୁ ଯାଞ୍ଚ କରିଥିଲେ। ସେ ଯାଞ୍ଚ ସମୟରେ କେତେ ଥର ଯାଇଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଥିଲେ ପାଠକ ବାପ ପୁଅ ଏବଂ ତାଙ୍କ ପରିବାରରେ ଆଉ କିଏ କିଏ ଯାଇଥିଲେ, ତାଙ୍କ ସହିତ ଆଉ କେଉଁ ରାଜନେତା ଯାଇଥିଲେ, ସେ ସମ୍ପର୍କରେ ମଧ୍ୟ ଯେଉଁ ଟୋଟାଲ ଲିଷ୍ଟ ଅଛି କେତେ ଜଣ ଲେଖା ଯାଇଥିଲେ। କାରଣ ପ୍ରଭାତ ଚୌଧୁରୀଙ୍କୁ ଆମେ ଯେତେବେଳେ ପଚାରିଥିଲୁ ଯେ 10 ଥର ଆମ ନିକଟରୁ ସେ କହିଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିଛନ୍ତି, ଏଠି ଯଦି 10 ଥର କରିଛନ୍ତି ଆଉ ମଧ୍ୟ କୌଣସି ଟ୍ରାଭେଲ ଏଜେନ୍ସି ଥାଇପାରେ, ତାଙ୍କ ନିକଟରେ ମଧ୍ୟ କରିଥାଇପାରନ୍ତି। ତେଣୁ ଏସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସର ଯେଉଁ ସେଲ୍ର ଯେଉଁ SIT team କରୁଛି ତଦନ୍ତ। କିନ୍ତୁ କାଲି ରାତିରୁ ଇଏ ଗୋଟେ ନୂଆ ମୋଡ଼ ଆସିଛି ଯେ ସ୍କାଇ କିଙ୍ଗର ଯିଏ ଅଧିକାରୀ ଅଛନ୍ତି ସେ ଯାଇ ଖାରବେଳ ନଗର ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଏହା ଭିତରେ ଛାନଭିନ ଚାଲିଛି।
ନିହାତି ନିରଦ, ଆଗକୁ ଆହୁରି ତଦନ୍ତ ଯେତେ ବଢିବ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ, ଇଏ ମଧ୍ୟ ଯାହା ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।